ଭାଇକୁ ମୁଁ ମୋର ଲଙ୍କା ଚପ୍ ବନେଇକି ଖୁଆଇଥିଲି ବୋଲି ସ୍ୱାମୀ ମୋର ଏପଟେ ମାନ ମାରିକି ବସିଥିଲେ। ତ ମୁଁ ଭାବିଲି କି ତାଙ୍କୁ ଟିକେ ମଥୁରା କେକ୍ ଖୁଆଇକି ଆଜି ମାନ ଭଞ୍ଜନ କରିବି। ହେଲେ ସେ ଆକୁ ଖାଇ ଏତେ ଖୁସି ହେଇକି ମତେ ସିଧା ଦୁବାଇରୁ ଚକୋଲେଟ ଆଣିକି ଖୁଆଇବେ ବୋଲି ତ ମୁଁ ବିଲକୁଲ ହିଁ ଭାବିନଥିଲି। ତ ପରଫେକ୍ଟ ମଥୁରା କେକ୍ ବନେଇବା ପାଇଁ 3 ଚାମଚ ଖଟା ବାଲା ଦହିରେ 3 ଚାମଚ ଭଳିଆ ଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ, 1/4 ଟେବୁଲ ସ୍ପୁନ ବେକିଂ ପାଉଡର ଆଉ ଗୋଟେ ପିଞ୍ଚ ବେକିଂ ସୋଡା ଦେଇକି 2-3 ମିନିଟ୍ ଯାଏଁ ଭଲ ଭାବରେ ଫେଣ୍ଟିବା, ଯୋଉ ଯାଏଁ ସେ ସବୁ ଗୁଡାକ ଭଲସେ ମିକ୍ସ ନ ହେଇଯାଇଛି। ତାପରେ ସେଥିରେ 2ରୁ 2.5 କପ୍ ମଇଦା ଦେଇକି ଭଲସେ ଚକଟି ନବା ଆଣ୍ଡ ଧ୍ୟାନ ରଖିବେ ଯେମିତି କି ଡୋଟା ହାର୍ଡ ନ ହୁଏ। ଏବଂ ଶେଷରେ ଗୋଟେ ଚାମଚ ତେଲ ଦେଇକି ଚକଟିକି ଡୋକୁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ସେମିତି ଫର୍ମେଣ୍ଟ ହବାକୁ ଘୋଡେଇକି ଛାଡ଼ିଦେବା, କାରଣ ଏଇଟା ଯେତେ ଅଧିକ ସମୟ ରହିବ, ସେତେ ସଫ୍ଟ ଆଉ ସ୍ପଞ୍ଜି ମଥୁରା କେକ୍ ବନିବ। ଆଣ୍ଡ ହଁ, ମୁଁ ପିନ୍ଧିଥିବା ଏ କଟନ କୁର୍ତ୍ତୀର କପଡ଼ା କ୍ୱାଲିଟି, କଲର ଆଣ୍ଡ ପାଟର୍ନ ବହୁତ ହି ସୁନ୍ଦର। ତା ସହ ହାତରେ ଆଣ୍ଡ କୁର୍ତ୍ତୀର ତଳେ ଷ୍ଟ୍ରଙ୍ଗ ମୋତି ୱାର୍କ ବି ହେଇଛି, ଯୋଉଟା କି କୁର୍ତ୍ତୀରେ ଚାର ଚାନ୍ଦ ଲଗେଇ ଦଉଛି। ଆଣ୍ଡ ୟାର ଆହୁରି ପାଞ୍ଚଟା ୟୁନିକ୍ କଲର ଅପସନ ଅଛି। ଆଣ୍ଡ ଅଫର ଯୋଗୁଁ ଏବେ ପ୍ରାଇସ୍ ମାତ୍ର 200ରୁ 300 ଭିତରେ ଅଛି। ସୋ ଆଉ ଜମା ଡେରି ନ କରିକି ମୁଁ ସ୍କ୍ରିନରେ ଦେଇଥିବା ଷ୍ଟିକରକୁ କ୍ଲିକ୍ କରିକି ଅଫର ସରିଯିବା ଆଗରୁ ଏବେ ହିଁ ଜଲ୍ଦି ଅର୍ଡର କରିଦିଅନ୍ତୁ। ତ ଏବେ ଗୋଟେ ଘଣ୍ଟା ପରେ ଡୋରୁ ଛୋଟ ଛୋଟ ଗୁଳା ବନେଇକି ସେପଟେ ତେଲକୁ ଲୋରୁ ମିଡିୟମ ଗରମ କରିକି ସେ ସବୁକୁ ତେଲରେ ଦେଇ ଭଲସେ ଏପଟ ସେପଟ କରିକି ବ୍ରାଉନ କରିକି ସେ ସବୁକୁ ଛାଣି ଆଣିବା। ଆଉ ସାଙ୍ଗେ ସାଙ୍ଗେ ତାକୁ ଗରମ ଥିଲା ବେଳେ ଚିନି ଗୁଣ୍ଡରେ ପକେଇକି ଭଲସେ କୋଟ୍ କରିକି ରେଡି କରିଦେବା ଖୁବ କମ ସମୟରେ ବିନା ଇଷ୍ଟରେ ଘରେ ପ୍ରସ୍ତୁତ ମେଳା ଷ୍ଟାଇଲର ମଥୁରା କେକ୍।